ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆଦିବାସୀ ନେତା ଗିରିଧାରୀ ଭୋଇଙ୍କ ନାଁରେ ପାଟଣାଗଡ଼ ବ୍ରହ୍ମପୁରର ମହିଳା ସେବିକା ରାଜହଂସ ଅଭିଯୋଗ କରିଥିବା ବେଳେ ଗିରିଧାରୀ ଭୋଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ବିବାହିତ ମହିଳା ସେବିକା ରାଜହଂସ ଓ ଆଦିବାସୀ ନେତା ଗିରିଧାରୀ ଭୋଇଙ୍କର ଅନେକ ଦିନରୁ ପ୍ରେମ ସମ୍ପର୍କ ଥିଲା। ଗିରିଧାରୀଙ୍କୁ ବିବାହ କରିବା ପାଇଁ ନିଜ ସ୍ୱାମୀଙ୍କଠୁ ଛାଡ଼ପତ୍ର ନେଇ ଗିରିଧାରୀଙ୍କ ସହିତ ବିବାହ କରିବା ପାଇଁ ସ୍ଥିର କରିଥିଲେ। ତେବେ କୌଣସି କାରଣରୁ ଦୁଇ ଜଣଙ୍କ ମନାନ୍ତର ହେବାରୁ ଗିରିଧାରୀ ବିବାହ ପାଇଁ ରାଜି ନ ହେବାରୁ ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ବଲାଙ୍ଗୀର ଟାଉନ ପୋଲିସ ଗିରିଧାରୀକୁ ଗିରଫ କରି ପାଟଣାଗଡ଼ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ପାଟଣାଗଡ଼ ପୋଲିସ ଆଦିବାସୀ ନେତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଗିରିରାଜ ଭୋଇ ଓରଫ ଗିରିଧାରୀ ଭୋଇ, ସେ 2 ବର୍ଷ ଆଗରୁ ମୋତେ ପ୍ରେମ ନିବେଦନ କରିଥିଲେ ଆର୍ ମୋତେ ବିହା ହେବାର୍ ଲାଗି ବି ସେ ପ୍ରତିଶ୍ରୁତି ଦେଇଥିଲେ। ଆର୍ ସେ ଦିନେ ମନ୍ଦିରକେ ନେଇକରି ସେ ମୋତେ ବିହା ବି ହେଇଥିଲେ, ସିନ୍ଦୁର ଦେଇକରି ମୋର୍ ମୁଡ଼େ, ଗିରି ଗୋବର୍ଦ୍ଧନ ମନ୍ଦିର, ବେଲପଡ଼ା। ତାପରେ ମୁଇଁ ଯେତେବେଲେ ସାମାଜିକ ରୀତିନୀତିରେ ବିହା ହେମୁ ବୋଲିକରି କହେନି, ତ ସେ ମତେ ଠକି ଚାଲିଲେ ଦିନକେ ଦିନ। ଆଜି ବିହା ହେମୁ, କାଲି ବିହା ହେମା, ପରଦିନ ବିହା ହେମା, ଏନ୍ତା କହି କହି ମାସ ମାସ ଚାଲିଲା। ତ ସେ ଏବେ 2-3 ମାସ ହଉଛେ ସେ ଲୁକି ବସୁଛନ୍। ଆର୍ ଯେତେବେଲେ ବିହାର କଥା ପକାଲେ ବି ସେ ନି ବିହା ହୁଏ ବୋଲିକରି କହିଲେ। ତାପରେ ଯେତେବେଲେ ମୁଇଁ ଫେସବୁକରେ ବି ମତେ ବ୍ଲକ୍ କଲେ, ହ୍ୱାଟ୍ସଆପରେ ବି ବ୍ଲକ୍ କଲେ, କଲ୍ କଲେ କଲ୍ ବି ନି ଉଠାଲେ। ଆର୍ ଏବେ ତ ରିସେଣ୍ଟଲି ସେ ସୁଇଚ୍ ଅଫ୍ ବି ତାଙ୍କର ମୋବାଇଲ ବତାଲା। ସେ ମୋର୍ ସାଙ୍ଗେ ଜବରଦସ୍ତି ଶାରୀରିକ ସମ୍ପର୍କ ବି ରଖିଛନ୍। ଏଫଆଇଆରଟା ମତେ ନ୍ୟାୟ ମିଲୁ, ସେ ଯେନ୍ ମତେ ପ୍ରତିଶ୍ରୁତି ଦେଇଥିଲେ ସେ ରକ୍ଷା କରୁନ୍ ସେଟା, ଆର୍ ମତେ ସାମାଜିକ ରୀତିନୀତିରେ ବିହା ହୁଅନ୍। ସେ ନାଇଁ କହୁଛନ୍, ବିହା ନାଇଁ ହୁଏ କହୁଛନ୍। ସେଥିର୍ଲାଗି ମୁଇଁ ମୋର୍ ନ୍ୟାୟ ଲାଗି ଆଜି ପାଟନାଗଡ଼ ଉପଖଣ୍ଡରେ ମୁଇଁ କାଲି ଏଫଆଇଆର ଦେଇଛେଁ।
ଆଉ ଦେଖୁନ୍, ସେ ବିହା ହେଇଥିଲା ଅଲଗା ଜାଗାରେ, ଆଉ ସେନ ସେ ସେକ୍ସୁଆଲ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ ହଉଥିଲା। ଆଉ ଏଥିରେ ମୋତେ ମୋର ଯେନ୍ ନାଁ ଟିକେ ଅଛି ସେଟା ବଦନାମ କରବାର୍ ଲାଗି ତା ଗୋଟେ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଏଇଟା। ଆଚ୍ଛା, ଗୋଟେ ମୂଳରୁ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଏବଂ ଅନ୍ୟମାନଙ୍କର ପ୍ରରୋଚନା ପଡ଼ି ମୋତେ ବଦନାମ କରବାର୍ ଲାଗି ଯୋଜନା ଚଳେଇଛନ୍। ସେ ଯେତେବେଳେ ସାଟିସ୍ଫାଏ ନଥିଲେ, ପଇସା ଦେଇକରି ସେଟା ହଉଥିଲା, ଯେନ୍ତା ଜିଗାଲୋ ଏନ୍ତା ହେଇ ସିଷ୍ଟମରେ କରୁଥିଲା ହେନ୍ତା। ଆଉ ଏଟା ସେ ଇହାଦେ ଏଟା ବଦନାମ କରବାର୍ ଲାଗି ମୋତେ ଯୋଜନା ଚଲେଇছে। ନା, ମୋର ଉପରେ ଏଟା ଆକ୍ରୋଶ ମନୋଭାବ ରଖିକି ଗୋଟେ ହୀନ ଚକ୍ରାନ୍ତ ହେଇଛି ଏବଂ ବଦନାମ କରବାର୍ ଲାଗି ଯୋଜନା ଚଲେଇଛନ୍ ଏଟା।
ପାଟଣାଗଡ଼ ଅଞ୍ଚଳ, ସହର ଅଞ୍ଚଳ, ତାଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବାର ବିଷୟ ଉଲ୍ଲେଖ କରି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାର ଗୋଟେ ଏଫଆଇଆର୍ ପାଟଣାଗଡ଼ ଥାନାରେ ଦାଖଲ କଲେ, ଯେଉଁଥିରେ ମୁଦାଲା ହେଉଛନ୍ତି ଗିରିଧାରୀ ଭୋଇ। ଆମେ ଏ ସଂକ୍ରାନ୍ତରେ ଗିରିଧାରୀ ଭୋଇଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଫର୍ମାଲିଟିସ୍ ଅବଜର୍ଭ କଲା ପରେ ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରା। ତାଙ୍କର ବିଭିନ୍ନ ଫଟୋ ଅଛି, ପେୟାର ଫଟୋଗ୍ରାଫ୍ସ ଅଛି ଏବଂ ତାଙ୍କ ସେ ଏକ ଗୋଟେ ଚାରିଟେବୁଲ ଟ୍ରଷ୍ଟରେ ଉଭୟ କାମ କରୁଥିଲେ। ସେ ସମୟରୁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ପ୍ରାଇମା ଫେସି ତଦନ୍ତରୁ ଜଣାପଡ଼ୁଛି ଏବଂ ପ୍ରାଇମା ଫେସି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଲିଗେସନ୍ is